ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ମାର୍ଗଶିର ମାସର ଚତୁର୍ଥ ପାଳି ଗୁରୁବାର। ଆଉ ତୃତୀୟ ପାଳି ଗୁରୁବାର ତ ମୁଁ ବଡ଼ ପୂଜା ମାଣ ବସେଇକି କରିଦେଇଥିଲି, ବିରି ଚାଉଳ ସବୁ ଭର୍ତ୍ତି କରିକି। ତେବେ ଆମର ଏପଟେ ଧନୁ ସଂକ୍ରାନ୍ତି ହେଇସାରିଲା ପରେ ଆଉ ମାଣ ବସେ ନାହିଁ, ତ ଆମେ ତୃତୀୟ ପାଳି ହିଁ ବଡ଼ ପୂଜା କରିଦେଇଥିଲୁ। କିନ୍ତୁ ପୂର୍ଣ୍ଣମୀ ଯାଇନଥିବା ହେତୁ ଏଇଟା ମାର୍ଗଶିର ମାସ ହେତୁ ଚତୁର୍ଥ ପାଳି ଗୁରୁବାରଟା ପାଳନ କରୁ। କିନ୍ତୁ ଖଟୁଳି ଆଉ ମାଣ ନ ବସେଇକି ଆମେ କେବଳ ଖେଚୁଡ଼ି ଟିକେ, ଖେଚୁଡ଼ି ନହେଲେ କ୍ଷୀରି କ'ଣ ବି ଟିକେ କରିକି ମାଙ୍କ ପାଖରେ ଭୋଗ ଲଗେଇ ଦେଉ। ଆଉ ଘରେ ବାସ୍ ଯେମିତି ପୂଜା ହୁଏ ସେମିତି ହିଁ ପୂଜା ହେବ। ତ ଦାଣ୍ଡ ପଟେ ମୁଁ 3:30ରୁ ଉଠିକି ଗାଧେଇକି ଦାଣ୍ଡ ପଟେ ଦୀପ ଦେଇ ଦେଇଥିଲି। ଆଉ ଏବେ ଖେଚୁଡ଼ି ମୁଁ ବସେଇ ଦେଉଛି, ମିଠା ଖେଚୁଡ଼ିଟା କରିବି। ଆଉ ମିଠା ଖେଚୁଡ଼ିଟା କରିବା ପାଇଁ ତ ସବୁ ଆଜି ଘିଅରେ ହିଁ ରୋଷେଇ ହେବ। ସେଥିପାଇଁ ମୁଁ ଆଗରୁ ଟିକେ ବିରି ଆଉ ସରି ଚାଉଳ ଆଉ କାନ୍ଦୁଲ ଯାଇ ଟିକେ ପାଣିରେ ଧୋଇକି 5 ମିନିଟ୍ ବତୁରେଇ ଦେଇଥିଲି। ତ ଏଠି ମୁଁ ଏବେ ତେଜପତ୍ର, ଗୁଜୁରାତି ଆଉ ଡାଲଚିନି, ସରି ଗୋଲମରିଚ ସବୁ ପକେଇକି ଫୁଟେଇଦେଲି ଏବଂ ଚାଉଳ ଏବଂ ଯେଉଁ ଜାଇ ବତୁରେଇକି ରଖିଥିଲି ତାକୁ ପକେଇଦେଲି। ସେଥିରେ ଲୁଣ, ଚିନି, ହଳଦୀ ଗୁଣ୍ଡ ଟିକେ ଦେଇକି ପାଣି ଦେଇକି ବସେଇଦେବି। ତ ଖେଚୁଡ଼ି ହେଇସାରିଲା ପରେ ମୁଁ ମାଆଙ୍କ ପାଖରେ ଖେଚୁଡ଼ିଟା ହିଁ ଆଜି ଭୋଗ ଲଗେଇଦେବି। ଆଉ ଇଷ୍ଟଦେବ ଘର ଇଷ୍ଟ ଠାକୁରଙ୍କ ଘରେ ତ ଆଉ ଅନ୍ୟ ସବୁ ପୂଜା ହେବ। ଏବେ ଆଜି ଖେଚୁଡ଼ି ହେଇସାରିଲା ପରେ ମୁଁ ପୂଜା କରିଦେବି। ଖେଚୁଡ଼ି, ଡାଲମା, ତରକାରୀ ଆଜି ଏତିକି ହିଁ ରୋଷେଇ କରିବି। ତ ଏଠି ମୁଁ ଏବେ ଖେଚୁଡ଼ିରେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଢାଙ୍କୁଣୀ ଘୋଡ଼େଇ ଦେବି। ତାପରେ ମୁଁ ଏଠି ଏବେ କିଛି ପନିପରିବା କାଟି ଦେଇଛି। ଅଧା ତ ଡାଲମା କରିବି ଆଉ ଅଧା ତରକାରୀ କରିବି। ଆଉ ରାତିରେ ବି ଚଣା ବତୁରେଇକି ରଖିଦେଇଥିଲି। ଏବେ ମୁଁ ବସିକି ଏଠି ପନିପରିବା ଗୁଡ଼ାକ ସବୁ କାଟିଦେବି। କାଟି ସାରିଲା ପରେ ସେତେବେଳକୁ ଖେଚୁଡ଼ି ମଧ୍ୟ ହେଇଯାଇଥିବ, ପୂଜା କରିଦେବି। ପୂଜା କରିସାରିଲା ପରେ ପୁଣି ରୋଷେଇ କରିବି। ପନିପରିବା ଭିତରେ ମୁଁ ନେଇଯାଇଛି କଞ୍ଚା କଦଳୀ, ଫଳକୋବି, ବାଇଗଣ, ଟମାଟୋ ଆଉ ଦେଶୀ ଆଳୁ, ସାରୁ। ଏ ଫଳ ଗୁଡ଼ାକ ପକେଇକି ମୁଁ ଡାଲମା କରିବି ଏବଂ ତରକାରୀ ମଧ୍ୟ କରିବି। ତ ଏବେ ପନିପରିବା ଗୁଡ଼ାକ ମୁଁ ସବୁ କାଟିକି ରଖିଦେଇଛି। ଆଉ ମଟର ବି କାଲି ବିକା ଆସିଥିଲା, ତ ମଟର ମଞ୍ଜି ଗୁଡ଼ାକ ଛଡ଼େଇକି ବି ରଖିଦେଇଛି। ଏଠି ଏବେ ମୋର ଖେଚୁଡ଼ିଟା ମଧ୍ୟ ହେଇଗଲା। ତ ମୁଁ ଏବେ ଖେଚୁଡ଼ି ହେଇସାରିଲା ପରେ ସବୁ କଦଳୀ ପତ୍ରରେ ବଢ଼ାବଢ଼ି କରିକି ମାଆଙ୍କ ପାଖରେ ଭୋଗ ଲଗେଇଦେବି। ଭୋଗ ଲଗେଇ ସାରିଲା ପରେ ପୁଣି ମୁଁ ଅନ୍ୟ ରୋଷେଇ ସବୁ କରିବି। ଆଉ ନିଶଙ୍କୁଡ଼ି ଭୋଗରେ ତ ମୁଁ କଦଳୀ ଭୋଗ ଲଗେଇ ଦେଇଥିଲି, ଆଉ ଶଙ୍କୁଡ଼ି ଭୋଗରେ ଖେଚୁଡ଼ି ଲଗେଇ ଭୋଗ। ଏଠି ମୋର ସବୁ ବଢ଼ାବଢ଼ି ସରିଲା ପରେ ମୁଁ ଏଗୁଡ଼ାକ ସବୁ ଧରିକି ଠାକୁର ଘରକୁ ପଳେଇବି। ଠାକୁର ଘର ବି ମୁଁ ସାଇଜ୍ କରିକି ରଖିଦେଲି। ଏବେ ଧୂପ ଦୀପ ତ ଦେଇ ଦେଇଥିଲି, ଧୂପ ଦେଇକି ଭୋଗ ସବୁ ପାଣି ଛଡ଼େଇକି ତାପରେ ଆଳତି କରିକି ଦୁଇ ଚାଉଳ ଦେଇଦେବି। ଦେଇ ସାରିଲା ପରେ ମୋର ପୂଜା ମଧ୍ୟ ହେଇଯିବ। ତ ପୂଜା କରିସାରିଲା ପରେ ମୁଁ ଆସି ଏଠିକି ଦେଖିଲା ବେଳକୁ ଡାଲମାଟା ମଧ୍ୟ ଭଲ ଭାବରେ ସିଝି ଯାଇଥିଲା, ତା'ର ସିଟି ମଧ୍ୟ ପଳେଇଥିଲା। ତ ମୁଁ ଡାଲମାଟାକୁ ଏବେ ଭଲ ଭାବରେ ପରଜି ଦେବି।
ଆଉ ସେଥିରେ ମୁଁ ପକାଇଦେବି ଘିଅ, ଜିରା, ସୋରିଷ ଏବଂ ତେଜପତ୍ର, ଶୁଖିଲା ଲଙ୍କା ଦେଇକି ଡାଲମାଟାକୁ ବଘାରି ଦେବି। ଡାଲମା ବଘାରି ସାରିଲା ପରେ ମୁଁ ସେଥିରେ ଆଗରୁ ଟିକେ ଜିରା ଗୁଣ୍ଡ ମଧ୍ୟ କରିକି ରଖିଦେଇଥିଲି, ଜିରା ଗୁଣ୍ଡ ଦେଇଦେବି। ତାପରେ ମୋର ହେଇଯିବ ଡାଲମା। ଆଉ ଏବେ ଶୀତ ଦିନ ତ ହେଇଗଲାଣି, ଗରମ ପାଣି ସମସ୍ତେ ପିଉଛନ୍ତି। ତ ମୁଁ ସକାଳୁ ସକାଳୁ ହିଁ ଗରମ ପାଣିଟା କରିକି ଥର୍ମୋଫ୍ଲାସ୍କରେ ଭରି କରିକି ରଖିଦେଲି। ତ ପାଣିଟା ଗରମ ହେଇନି, ମୁଁ ବସେଇ ଦେଇଛି। ଆଉ ରୋଷେଇ ଯାହା ହେଲା ତା ମୁଁ ସବୁ ଟେବୁଲ୍ ଉପରକୁ ଘୁଞ୍ଚେଇ ଦେବି। ତ ରୋଷେଇ ସରିଲା ପରେ ଗ୍ୟାସ୍ଟା ସଫା କରିବାକୁ ସୁବିଧା ହେବ। ତ ଡାଲମା ହେଇସାରିଲା ପରେ ମୁଁ ଏବେ ତରକାରୀ ମଧ୍ୟ ବସେଇଦେବି। ଘିଅ ପକାଇଦେଲି। ଘିଅ ତାତିଲା ପରେ ସେଥିରେ ଜିରା ସୋରିଷ ଦେଇଦେବି ଏବଂ କଞ୍ଚା ଲଙ୍କା ଟିକେ ଦେଇଦେବି। ତାପରେ କାଟିକି ରଖିଥିବା ପନିପରିବା, ଚଣା, କିଛି ମଟର ମଞ୍ଜି ପକାଇକି ସେଥିରେ ଗୁଣ୍ଡ ଲୁଣ ଦେଇଦେବି। ପନିପରିବାର ପାଣି ଶୁଖିଲା ପରେ ମୁଁ ସେଥିରେ ପାଣି ଦେଇଦେବି। ସିଟି 2 3ଟା ଆଣିଦେଲେ ମୋର ହେଇଯିବ ତରକାରୀ। ଆଉ ରୋଷେଇ ମଝିରେ ମଝିରେ ମୁଁ ଗ୍ୟାସ୍ଟାକୁ ବି ଟିକେ ପୋଛି ଦେଇଥାଏ, ସ୍ଲାବ୍ଟାକୁ ବି ଟିକେ ପୋଛି ଦେଇଥାଏ। ଗନ୍ଧିଆ ହେଲେ ତ ଭଲ ଲାଗେନି, ତ ମୁଁ ମଝିରେ ମଝିରେ ମଧ୍ୟ ଏମିତି ପୋଛି ଦେଇଥାଏ। ତ ରୋଷେଇବାସ ହେଇସାରିଲା ପରେ ମୁଁ ସମସ୍ତଙ୍କୁ ଖାଇବାକୁ ମଧ୍ୟ ଦେଇଦେଲି। କିଚେନ୍ ବି କ୍ଲିନିଂ କରିଥିଲି। ତ ଏବେ ସିଧା ମୁଁ ମିଶୁଛି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ। ତ ରୁଦ୍ରକୁ ଏଇଠି ବସି ମୁଁ ପାଠ ପଢ଼ଉଛି। ସିଏ ହିନ୍ଦୀର ଶବ୍ଦ ଗୁଡ଼ାକ ସବୁ ଲେଖୁଛି। ତାକୁ ପଢ଼ି ସାରିଲା ପରେ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ଆଉ ମୁଁ ବିରି ଚାଉଳ ତ ବତୁରେଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ ବି କରିକି ରଖିଦେଇଥିଲି। ରାତିରେ ବି ତ ଭାତ ଖାଇବେନି, ସେଥିପାଇଁ ମୁଁ ଏବେ ସବୁ ଚକୁଳି କରିଦେଉଛି। ଚକୁଳି କରିକି ସମସ୍ତଙ୍କୁ ଦେଇଦେବି। ଚକୁଳି ତରକାରୀ କରିଦେଇଛି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଏବେ ଏଠି ବସିକି ଖାଉଛି। ତ ସେତେବେଳକୁ ହେଇଗଲାଣି ରାତି 10ଟା। ଖାଇସାରିଲା ପରେ ପୁଣି ମୁଁ କିଚେନ୍ କ୍ଲିନିଂ କରିବି। କରିସାରିଲା ପରେ ସରିଲା ଆଜିର କାମ। ତ ଏଠି ମୁଁ ଏବେ ସବୁ ବାସନକୁସନ ଗୁଡ଼ାକ କିଚେନ୍ କ୍ଲିନିଂ କରିକି ମଜା ଧୁଆ ମଧ୍ୟ କରିଦେଉଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଏଠି ବାସନକୁସନ ସବୁ ମଜା ଧୁଆ କରିସାରିଲା ପରେ ମୁଁ ଯାହା ଜାଗାରେ ତାକୁ ରଖିଦେବି ଏବଂ ସେତିକ ଜାଗା ମଧ୍ୟ ପୋଛିଦେବି। ସ୍ତ୍ରୀ ଲୋକମାନଙ୍କର ତ କାମ ସକାଳୁ ଉଠିଲେ ରାତି ଯାଏଁ ଏମିତି ଗୋଟେ ଗୋଟେ କାମ ଲାଗିଥିବ। ତ ମୁଁ ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। Bye friends.